Good morning, welcome back to my channel. ତ ଚାଲନ୍ତୁ ଯିବା ମନ୍ଦିର। ରେଡ଼ି ହେଇଯାଇଛି ପୁରା। କାଲିର ମେହେନ୍ଦି ଇଏ ହେଲା ଆଉ ଡାହାଣ ହାତରେ। ଚାଲନ୍ତୁ ଯିବା ମନ୍ଦିର। ମୁଁ ରେଡ଼ି ହେଇଛି, ବିକେ ଖାଲି ରେଡ଼ି ହେବେ।
ମୋର ଚନ୍ଦନଟା ନେଇଗଲା। ବୋଲ ବମ୍।
ତ ଲଞ୍ଚଟା କରିସାରିଲୁ। ଯାଏ ମୁଁ ଏବେ ବାସନ ଫାସନ ଟିକେ ଧୋଇ, ଫାଷ୍ଟ ଏସବୁ ଫେସ୍ କ୍ଲିନ୍ କରେ, ଡ୍ରେସ୍ ଚେଞ୍ଜ କରେ, ଦେନ୍ ମୁଁ ବାସନ ଧୋଇବି। ଡ୍ରେସ୍ ଯଦି ବି ନ ଚେଞ୍ଜ କରେ ଦେଖିବି, ଫାଷ୍ଟ ଆଗ ଫେସ୍ଟା ମୁଁ କ୍ଲିନ୍ କରେ। ତ ଅରୁଆ ଡାଲମା, ଖଟା, ଆଳୁ ଭଜା ମସ୍ତ ପୁରା ଖାଇକି ତାପରେ ମୁଁ ଟିକେ ରେଷ୍ଟ ନେବି।
ତ ଫାଇନାଲି ସବୁ ନିମକି ଗୁଡ଼ା ଫ୍ରାଏ କରିନେଇଛି। ପୁଣି ଡିନର୍ କ'ଣ କରିବା? ମୁଁ ନିମକି ତିଆରିବା ଟାଇମ୍ରେ ବିକି ଇଆଡ଼େ ମୋର ପ୍ଲାଣ୍ଟସ୍ ତ ସବୁ ଦେଖରେଖ କରିଦେଉଥିଲେ। ମାନେ ଯେମିତି ଆଜି କିଛି କିଛି ଦରକାର ଥିଲା, ମୋର ଦେବାର ଥିଲା। ସିଏ ବି ଏମିତି ନୁହଁ ଯେ ମୁଁ ହିଁ କରେ, କେତେବେଳେ କେମିତି ତାଙ୍କୁ ବି ଯେତେବେଳେ ଯେଉଁ ଜିନିଷଟା ଦେଖାଯାଏ, ସିଏ ବି କରିଦିଅନ୍ତି ପ୍ଲାଣ୍ଟସର। ଆଉ ସିଏ ବି ବହୁତ ହି କେୟାର ନିଅନ୍ତି ପ୍ଲାଣ୍ଟସ୍ ମାନଙ୍କର। ଏଠି ଡବାରେ ଭର୍ତ୍ତି କରିଦେଇଛି ନିମକି, ପାଣି ବସେଇ ଦେଇଛି। ପାଣିଟା ଗରମ ହେଇଗଲାଣି, ଯାଉଛି ଚାଉଳ ପକେଇବି। ରାତିରେ ଆଜି ଦିନ ବେଳେ ଅରୁଆ ଭାତ ହେଇଥିଲା ନା, ପୁଅର ଜମା ଶାନ୍ତି ନାହିଁ ଅରୁଆ ଭାତରେ। ସେଥିପାଇଁ ଏବେ ଆମର ଯେମିତି ନର୍ମାଲ୍ ଯେଉଁଟା ଆମେ ଖାଉ ସବୁବେଳେ ଉଷୁନା ରାଇସ୍, ତ ରାତିରେ ଏମିତି ଆମେ ବି ଖାଇବୁ, ସିଏ ବି, ସେଇଟା ବନେଇଦିଏ। ହୋପ୍ ସୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୋ ଆଜି ହେଲା ସୋମବାର ଥିଲା, ତ ଆଜିର ବ୍ଲଗ୍ଟା ଏବେ ହିଁ ମୁଁ ଜଷ୍ଟ ଏଡ଼ିଟ୍ କରୁଛି, ରାତିରେ ହିଁ ଏବେ ଅପଲୋଡ଼ କରିବି। 8:30, 9ଟା ହେଲାଣି। ସୋ ଏଇ ଭିତରେ ହିଁ ଏଡ଼ିଟ୍ କରିକି ଅପଲୋଡ଼ କରିଦେବି, ନହେଲେ ରହିଲା ରହିଯାଉଛି। ତ ରହୁଛି, ବାଏ ବାଏ।